Hello students, welcome back to my channel History and History. ଆଜି ଆମେ ଆଲୋଚନା କରିବା +3 ସେକେଣ୍ଡ ଇୟର ଗୋଟେ ପେପର୍ ରହିଛି ତୁମର Rise of the Modern West 2, ଯେଉଁଟାକି ତୁମର ରହିଛି କୋର୍ ପେପର୍ 8। ଏଇଥିରେ ଆମେ ଆଲୋଚନା କରିବା ତୁମର ୟୁନିଟ୍ 1ର ଦେଇଛି ସପ୍ତଦଶ ଶତାବ୍ଦୀର ୟୁରୋପରେ ସଙ୍କଟ କ'ଣ ପାଇଁ ଦେଖାଦେଇଥିଲା, ତା ବିଷୟରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି socio economic and political crisis in 17th century। ତୁମର ଫାର୍ଷ୍ଟ ଆମେ ଆଲୋଚନା କରିବା ତୁମର ଅର୍ଥନୈତିକ ସଙ୍କଟ। ଏଇଟା ତୁମର ଦେଇଛି ଫାର୍ଷ୍ଟ ଯେ ଅର୍ଥନୈତିକ ସଙ୍କଟ କ'ଣ ପାଇଁ ଦେଖାଦେଇଥିଲା ତୁମର ୟୁରୋପରେ ଏବଂ ତୁମର ଅର୍ଥନୈତିକ ସଙ୍କଟ ଦେଖାଦେବାର କାରଣ କ'ଣ ଥିଲା ଏବଂ ତାପରେ ତୁମର କ'ଣ ହେଲା, ତାକୁ ଆମେ ଆଲୋଚନା କରିବା। ଫାର୍ଷ୍ଟ ଦେଖ ଇଣ୍ଟ୍ରୋଡକ୍ସନ୍ ଯେ ତୁମର ଅର୍ଥନୈତିକ ସଙ୍କଟ କ'ଣ ପାଇଁ ଦେଖାଦେଇଥିଲା ୟୁରୋପରେ। ପ୍ରଥମ କହୁଛି ତୁମର ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ଦେଶଗୁଡ଼ିକ ଅନେକ କ୍ଷେତ୍ରରେ ସଙ୍କଟ ଦେଖାଦେଇଥିଲା। କେବଳ ଯେ ତୁମର ଏଇ ଅର୍ଥନୀତି କ୍ଷେତ୍ରରେ ସଙ୍କଟ ଦେଖାଦେଇଥିଲା ତାହା ନୁହେଁ, ତୁମର ମାନେ ସାମାଜିକ କ୍ଷେତ୍ରରେ ସଙ୍କଟ ଦେଖାଦେଇଥିଲା, ଅର୍ଥନୈତିକ କ୍ଷେତ୍ରରେ ସଙ୍କଟ ଦେଖାଦେଇଥିଲା, ଏମିତିକି ବିଭିନ୍ନ ପ୍ରକାରର ସଙ୍କଟ ଦେଖାଦେଇଥିଲା। ସେଥିମଧ୍ୟରୁ ତୁମର ଏଇ ଅର୍ଥନୈତିକ ସଙ୍କଟଟାକୁ ଆମେ ଆଲୋଚନା କରିବା। ଏଇ ଅର୍ଥନୈତିକ ସଙ୍କଟ ପାଇଁ ଅନେକ ଗୁଡ଼ିଏ କାରଣମାନ ଦାୟୀ ଥିଲା। ଏହି ଅର୍ଥନୈତିକ ସଙ୍କଟ ମନୁଷ୍ୟର ଜୀବନକୁ ଦୋହଲାଇ ଦେଇଥିଲା ଏବଂ ଯେଉଁ ୟୁରୋପୀୟ ଦେଶମାନେ ରଣଭାରରେ ବୁଡ଼ି ଯାଇଥିଲେ ଏବଂ ୟୁରୋପୀୟ ଶାସକମାନେ ସଦାସର୍ବଦା ତୁମର ଯୁଦ୍ଧରେ ବ୍ୟସ୍ତ ରହି ରାଜ୍ୟ ରାଜକୋଷରୁ ଶୂନ୍ୟ କରିଦେଉଥିଲେ ତୁମର ଅର୍ଥକୁ। ବୁଝିହେଲା? ଫାର୍ଷ୍ଟ କଥା କ'ଣ ନା ସପ୍ତଦଶ ଶତାବ୍ଦୀରେ ତୁମର ଯେଉଁ ୟୁରୋପୀୟ ଦେଶ ଗୁଡ଼ିକ ଅନେକ କ୍ଷେତ୍ରରେ ସଙ୍କଟ ଦେଖାଦେଇଥିଲା, ଯେମିତି ମୁଁ କହିଲି, ଏବଂ ଏଥିପାଇଁ ବହୁତ କାରଣ ଥିଲା। ଆମେ ତାକୁ ନିମ୍ନରେ ଆଲୋଚନା କରିବା, ତଳେ ଆଲୋଚନା କରିବା। ଏବଂ ସିଏ କହୁଛି ଯେ ଏଇ ଯେଉଁ ସଙ୍କଟ ଦେଖା ଦେଇଥିଲା ମନୁଷ୍ୟ ଜୀବନକୁ ଦୋହଲାଇ ଦେଇଥିଲା, ମାନେ ସେଇ ଟାଇମ୍ର ବଞ୍ଚିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ସଂଘର୍ଷ କରୁଥିଲେ। ଏଇ ସଙ୍କଟ କ'ଣ ପାଇଁ ହେଇଥିଲା ନା ଏଇ ଯେଉଁ ତୁମର ରାଜାମାନେ ଥିଲେ ବିଭିନ୍ନ ପ୍ରକାର ଯୁଦ୍ଧରେ ବ୍ୟସ୍ତ ରହୁଥିଲେ ଏବଂ ରାଜକୋଷରୁ ସେମାନେ ଯେଉଁ ତୁମର ଥିଲା ଟଙ୍କାକୁ ଖର୍ଚ୍ଚ କରିକି ସେମାନେ ଯୁଦ୍ଧରେ ଲିପ୍ତ ରହୁଥିଲେ, ଯାହାଦ୍ୱାରା କି ତୁମର ଦେଶରେ ଅର୍ଥନୈତିକ ଅଚଳ ଅବସ୍ଥା ହୋଇପଡ଼ିଥିଲା। ଏବେ ଆମେ ଆଲୋଚନା କରିବା ତୁମର ଯେଉଁ ଦେଇଛି causes of economic crisis। First ଦେଖ, ତୁମର ଫାଷ୍ଟ କଜେସ୍ ଦେଇଛି କ'ଣ ନା କୃଷି ଉତ୍ପାଦନର ଅବନତି, ଯେ ତୁମର କୃଷି ଠିକ୍ ଭାବରେ ହୋଇପାରୁନଥିଲା। ଫାଷ୍ଟ କଥା ଦେଖ, ସପ୍ତଦଶ ଶତାବ୍ଦୀରେ କୃଷି ଥିଲା ସମଗ୍ର ୟୁରୋପର ଅର୍ଥନୈତିକ ମେରୁଦଣ୍ଡ। ଖାଲି ସପ୍ତଦଶ ଶତାବ୍ଦୀର ନୁହେଁ, ବର୍ତ୍ତମାନ ସୁଦ୍ଧା ବି ଯେଉଁ ଦେଶର ମାନେ କୃଷି ନିମ୍ନମାନର ହେଉଛି, ସେ ଦେଶର ମାନେ ତୁମର ଏବେ ବି ଅର୍ଥନୈତିକ ସଙ୍କଟ ଦେଖାଯାଉଛି। ସିଏ କହୁଛି କ'ଣ, ମାତ୍ର ଏହି ସମୟରେ ଅନେକ କାରଣ ଯୋଗୁଁ କୃଷି କ୍ଷେତ୍ରରେ ଦେଖାଦେଇଥିଲା ନିମ୍ନତା। ମାନେ ତୁମର ଯେଉଁ କୃଷି ନ ହେବାର ବହୁତ ସାରା କାରଣ ଥିଲା। ସେଥିମଧ୍ୟରୁ ଫାଷ୍ଟ କଥା ସେ କ'ଣ କହୁଛି ନା ଫାଷ୍ଟ ହେଉଛି ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟ ୟୁରୋପରେ ଏହି ସମୟରେ ପ୍ରଚଳନ ନଥିଲା। ମାନେ ତୁମର ଯେଉଁ ଚାଷଟା ସେମାନେ କରୁଥିଲେ କୌଣସି ବୈଜ୍ଞାନିକ ଉପାୟରେ ମାନେ ସେମାନେ କରୁନଥିଲେ। ୟାର୍ଲି ପିରିୟଡ଼ରେ ଯେମିତି ତୁମର ଚାଲିଥିଲା, ହଳ ଯେଉଁ ହଳ ଆଉ ତୁମର କୋଦାଳ ସାହାଯ୍ୟରେ ସେମାନେ ଚାଷ କରୁଥିଲେ, ମାନେ କୌଣସି ପ୍ରକାର ଟେକ୍ନୋଲୋଜି ୟୁଜ୍ କରୁନଥିଲେ ସେମାନେ ଚାଷରେ। ଏହି ସମୟରେ କୃଷକମାନେ ଆଧୁନିକ ଯୁଗ ସହ ତାଳ ଦେଇ କୃଷି କାର୍ଯ୍ୟ କରିବା ଶିଖିନଥିଲେ। ମାନେ ତୁମର ଏବେ ଯେଉଁ ପ୍ରକାର ଚାଷ ହେଉଛି ସେମାନେ ସେତେବେଳେ ଶିଖିନଥିଲେ। ଆଉ କ'ଣ ହେଉଥିଲା ନା ଏହି ସମୟରେ ଜଳସେଚନ ପ୍ରଣାଳୀ ଭଲ ଭାବରେ ସେମାନେ ଶିଖିନଥିଲେ। ବୁଝିହେଉଛି? ସେମାନେ ବର୍ଷା ଜଳ ଯାହା ମାନେ ତୁମର ବର୍ଷକୁ ବର୍ଷା ହେଉଥିଲା, ସେହି ଜଳ ଦ୍ୱାରା ସେମାନେ ଚାଷ କରୁଥିଲେ। ସେମାନଙ୍କୁ କୌଣସି ପ୍ରକାରର ମାନେ ଜଳସେଚନ ପଦ୍ଧତି ଜଣାନଥିଲା ବା ଜଳସେଚନ ପ୍ରଣାଳୀ ବିକାଶ ହୋଇନଥିଲା ତୁମର ଏଇ ସପ୍ତଦଶ ଶତାବ୍ଦୀର। ଓକେ, ଦ୍ୱିତୀୟରେ କ'ଣ କହୁଛି ନା କୃଷକମାନେ ଜମି ଗୁଡ଼ିକର ଶସ୍ୟ ପରିବର୍ତ୍ତନ କରି ଚାଷ କରିବା ଶିଖିନଥିଲେ। ମାନେ ସେମାନେ ଗୋଟିଏ ଜମିର ଗୋଟିଏ ପ୍ରକାର ହିଁ ଚାଷ କରୁଥିଲେ। ମାନେ ଗୋଟିଏ ଜମିର ଧାନ ଯଦି କଲେ ସାରା ଜୀବନ ପାଇଁ ଧାନ କଲେ, ଯଦି ଗହମ କଲେ ଗହମ କଲେ। କିଛି ବି ମାନେ ଅଲଗା ଚାଷ, ଯେମିତିକି ତୁମର ବର୍ଷକୁ ଥରେ ଧାନ ଚାଷ କଲା ପରେ ସେଇଠି ଯେଉଁ ବିଭିନ୍ନ ପ୍ରକାରର ଗଛ ଲଗାଯାଏ, ସେ ଗଛ ସେମାନେ କିଛି ବି ଲଗାଉନଥିଲେ। ମାନେ ଗୋଟିଏ ପ୍ରକାରର ଚାଷ କରୁଥିଲେ, ଯାହାଫଳରେ କ'ଣ ହେଉଥିଲା ନା ତୁମର ଜମିର ଉର୍ବରତା ନଷ୍ଟ ହେଇଯାଉଥିଲା। ବୁଝି ହେଉଛି? ସେଥିପାଇଁ ସେ ଜମିର ଚାଷ ହେଉନଥିଲା। ଇଏ ହେଲା ତୁମର ଦ୍ୱିତୀୟ କାରଣ। ଥାର୍ଡ଼ରେ ସିଏ କହୁଛି ଏହି ସମୟରେ ସାମନ୍ତମାନଙ୍କର ଶୋଷଣ, ନିର୍ଯାତନା ତଥା ଦାସତ୍ୱ ପ୍ରଥା ଓ ଖାଦ୍ୟଶସ୍ୟର ମୁକ୍ତ ବାଣିଜ୍ୟର ଏବଂ ରପ୍ତାନି ଯୋଗୁଁ କୃଷି କ୍ଷେତ୍ରରେ ଅବନତି ଦେଖାଦେଇଥିଲା। ମାନେ ଯେହେତୁ ସେଇ ଟାଇମ୍ରେ ତୁମର ସାମନ୍ତ ପ୍ରଥା ଦେଖାଯାଇଥିଲା, ସ୍ଲାବମାନଙ୍କ କଥା ତୁମେ ମୁଁ ଆଲୋଚନା କରିସାରିଛି, ତାକୁ ଯାଇକି ଦେଖିଦେବ। ସେଥିପାଇଁ ଏବଂ ଯେଉଁ ତୁମର ଖାଦ୍ୟଶସ୍ୟର ମୁକ୍ତ ବାଣିଜ୍ୟ ରପ୍ତାନି ହ୍ରାସ ଯୋଗୁଁ।
ଖାଦ୍ୟଶସ୍ୟ ସେଇ ଟାଇମ୍ର ରପ୍ତାନି ହେଇପାରିଲା ନାହିଁ, ସେଇଥିପାଇଁ ମଧ୍ୟ ତୁମର କୃଷିରେ ଅବନତି ଦେଖାଦେଇଥିଲା ବୋଲି ହିଷ୍ଟୋରିଆନ୍ ମାନେ କହୁଛନ୍ତି। ଏବେ ଦେଖିବା ଆମେ ସାମଗ୍ରୀ ଗୁଡ଼ିକ ଦରଦାମ ବୃଦ୍ଧି। ଯେଉଁ ତୁମର କ୍ରାଇସିସ୍ ହେଲା, ସେଥିରେ ତୁମର ଆଉ ଗୋଟିଏ କାରଣ ବି ଥିଲା ଯେ ତୁମର ସାମଗ୍ରୀ ବା ପ୍ରଡ଼କ୍ଟ ଗୁଡ଼ାର ଦରଦାମ ବୃଦ୍ଧି ହେଇଯାଇଥିଲା। ଫାଷ୍ଟ ସିଏ କ'ଣ କହୁଛି ଦେଖ ନା, ସପ୍ତଦଶ ଶତାବ୍ଦୀର ଅର୍ଥନୈତିକ ସଙ୍କଟର ମୁଖ୍ୟ ଫଳାଫଳ ଥିଲା ସାମଗ୍ରୀ ଗୁଡ଼ିକର ଅତ୍ୟଧିକ ବୃଦ୍ଧି। ଏଇ ଯେଉଁ ଚାରିଟା ପଏଣ୍ଟ ଆମେ ଆଲୋଚନା କରିବା ଯେ ଦରଦାମ ବୃଦ୍ଧିର କାରଣ, କାହିଁକି ଦରଦାମ ହେଇଥିଲା, ଏଇଟା ହେଉଛି ମେନ୍ ତୁମର ଯେଉଁ ଅର୍ଥନୈତିକ ସଙ୍କଟର କାରଣ। ଦେଖ, ଫାଷ୍ଟ ସିଏ କ'ଣ କହୁଛି ନା ଜନସଂଖ୍ୟା ବୃଦ୍ଧି। ସେକେଣ୍ଡ କ'ଣ କହୁଛି ନା ଆଧୁନିକ ପଦ୍ଧତିରେ କୃଷିର ଅଭାବ। ଥାର୍ଡ଼ରେ କ'ଣ କହୁଛି ନା ଶିଳ୍ପର ଅବନତି ଏବଂ ଫୋର୍ଥରେ କହୁଛି ତୁମର ରୂପାର ପ୍ରଚୁର ଆମଦାନୀ। ଏଇସବୁ ପଏଣ୍ଟ ଗୁଡ଼ାକୁ ମୁଁ କହିଦେଉଛି, ତୁମେ ତାକୁ ଟିକେ ଟିକେ ଲେଖିଦିଅ। ଏଇଗୁଡ଼ା ହିଁ ତୁମେ ଏକ୍ଜାମ୍ର ଲେଖିବ, କାରଣ ଏଇଟା ହେଉଛି ତୁମର ମେନ୍ ପଏଣ୍ଟ। ଫାଷ୍ଟ କଥା ଦେଖ, ଜନସଂଖ୍ୟା ବୃଦ୍ଧି। ୟୁରୋପର ଯେଉଁ ଟାଇମ୍ର ତୁମର କୃଷି ଉତ୍ପାଦନ ନିମ୍ନଗାମୀ ହେଇ ହେଇ ଚାଲିଛି, ସେଇ ଟାଇମ୍ର ତୁମର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ଫାଷ୍ଟ କଥା ଦେଖ ଯେ ସେ କହୁଛି ତୁମର ସେଇ ଟାଇମ୍ର ପ୍ଲେଗ୍ ରୋଗ ଗୋଟେ ହେଇଥିଲା, ସେଇ ତଥାପି ବି ତୁମର ଜନସଂଖ୍ୟା ବୃଦ୍ଧି କମିନଥିଲା। ଯେମିତିକି ତୁମର ବର୍ତ୍ତମାନ କରୋନା ମହାମାରୀର ବିଭିନ୍ନ ବହୁତ ଲୋକ ମରିଗଲେ, କିନ୍ତୁ ଭାରତର ଜନସଂଖ୍ୟା ଏବେ ଟପ୍ ଉପରେ ଅଛି, ମାନେ ଏକ ନମ୍ବରରେ ଭାରତ ଅଛି। ଚୀନକୁ ଟପିକି ଏକ ନମ୍ବରର ରହିଗଲାଣି ଭାରତ। ସେଇଭଳିଆ ତୁମର ୟୁରୋପର ସେଇ ଟାଇମ୍ର ଦେଖାଦେଇଥିଲା ଯେ କୃଷିର ହ୍ରାସ କମିଯାଉଛି, କିନ୍ତୁ ଜନସଂଖ୍ୟା ବୃଦ୍ଧି ହେଇଯାଉଛି। ଏହା ଫଳରେ କ'ଣ ହେଉଥିଲା ନା ତୁମର ଲୋକମାନେ ଖାଇବାକୁ ପାଉନଥିଲେ, ସେତିକି ଏରିଆ ବି ନଥିଲା, ମାନେ ତାଙ୍କୁ ଠିକ୍ ଭାବରେ ଚାଷ କରିବା ପାଇଁ, ରହିବା ପାଇଁ, ନିଜକୁ ଠିକ୍ ଭାବରେ ପୋଷଣ କରିବା ପାଇଁ ତାଙ୍କୁ ସେତିକି, ମାନେ ଯେହେତୁ ଜନସଂଖ୍ୟାଟା ବଢ଼ିଗଲା, ତେଣୁକରି ତାଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳୁନଥିଲା। ଏଇଟା ଥିଲା ତୁମର ଗୋଟିଏ କାରଣ ଯେ ତୁମର ଦରଦାମ ବୃଦ୍ଧିର, ମାନେ ଜନସଂଖ୍ୟା ବଢ଼ିବା। ନେକ୍ସଟ କ'ଣ କହୁଛି ନା ଆଧୁନିକ ପଦ୍ଧତିରେ କୃଷିର ଅଭାବ। ଏବେ ଯେଉଁ ଆମେ ଆଲୋଚନା କଲେ ଯେ ତୁମର କୃଷି, ସେମାନେ ଗୋଟିଏ ଜାଗାରେ ଗୋଟିଏ ପ୍ରକାରର ଫସଲ ଉତ୍ପାଦନ କରୁଥିଲେ ଏବଂ ସେମାନଙ୍କୁ କୌଣସି ପ୍ରକାରର ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ଶିଖିନଥିଲେ, ଜଳସେଚନ କରିବା ଶିଖିନଥିଲେ ଏବଂ ଯେଉଁ ତୁମର ଦାସତ୍ୱ ପ୍ରଥା ସବୁ ଦେଖା ଦେଇଥିଲା, ବାଣିଜ୍ୟ ବ୍ୟବସାୟ ସବୁ ସେଇ ଟାଇମ୍ର ବନ୍ଦ ହେଇଯାଇଥିଲା। ଏଇଥିପାଇଁ ତୁମର ଆଧୁନିକ ପଦ୍ଧତିର କୃଷିର ଅଭାବ ବୋଲି ସିଏ କହୁଛି, କାହିଁକିନା ସେମାନେ ବୈଜ୍ଞାନିକ ଉପାୟରେ କୌଣସି କାମ କରୁନଥିଲେ। ନେକ୍ସଟ କ'ଣ କହୁଛି ନା ଶିଳ୍ପର ଅବନତି। ସେଇ ଟାଇମ୍ରେ ତୁମର ଯେହେତୁ କୌଣସି ପ୍ରକାର ଶିଳ୍ପ ବିପ୍ଳବ ହୋଇନଥିଲା, ତେଣୁକରି ସେମାନେ ତୁମର ସେଇ ଟାଇମ୍ରେ ହ୍ୟାଣ୍ଡଲୁମ୍ ସବୁ ୟୁଜ୍ ହେଉଥିଲା, ହାତର ଯାହା ତିଆରି ହେଉଥିଲା ତାକୁ ହିଁ ଲୋକମାନଙ୍କ ପାଖରେ ପହଞ୍ଚା ଯାଉଥିଲା ବା ତାକୁ ହିଁ ସେମାନେ ବ୍ୟବହାର କରୁଥିଲେ। ଫାଷ୍ଟ କଥା ଦେଖ, ଜନସଂଖ୍ୟା ବଢ଼ୁଛି, କିନ୍ତୁ ଦେଖିଲା ବେଳେ କୃଷି ହେଉନାହିଁ। ଥାର୍ଡ଼ରେ ଶିଳ୍ପର ଉନ୍ନତି ହେଉନାହିଁ। ତ ସେଇଥିପାଇଁ ହିଁ ତୁମର ଦରଦାମ ବୃଦ୍ଧି ଘଟୁଛି ବା ତୁମର ଅର୍ଥନୀତିର ସଙ୍କଟ ଦେଖାଯାଉଛି। ଶିଳ୍ପ ଯେହେତୁ ତୁମର ସେଇ ଟାଇମ୍ର ଉନ୍ନତି ଘଟିନାହିଁ, ତ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଧୁନିକ କୃଷିର କୌଣସି ପ୍ରକାରର ସେତେ ପର୍ଯ୍ୟନ୍ତ ଚେହେରା ଦେଖାଯାଉନି, ସେଥିପାଇଁ ତୁମର ଅର୍ଥନୈତିକ ସଙ୍କଟ ଦେଖାଯାଉଛି। ନେକ୍ସଟ କ'ଣ କହୁଛି ନା ରୂପାର ପ୍ରଚୁର ଆମଦାନୀ। ଏବେ ଆମେ ଆଲୋଚନା କରିବା ରୂପାର ପ୍ରଚୁର ଆମଦାନୀ। ରୂପାର ପ୍ରଚୁର ଆମଦାନୀ ହେବାର କାରଣ, ସେଇ ଟାଇମ୍ର ତୁମର ୟୁରୋପୀୟ ଦେଶମାନେ ଭାବୁଥିଲେ ଯାହା ପାଖରେ ବା ଯେଉଁ ଦେଶ ପାଖରେ ଯେତେ ପ୍ରଚୁର ସୁନା ଏବଂ ରୂପା ଗଚ୍ଛିତ ହୋଇ ରହିବ, ସେଇ ଦେଶ ସେତେ ଧନୀ ବୋଲି ବିବେଚନା କରାଯାଉଥିଲା। ସେଥିପାଇଁ ସେମାନେ ବାଣିଜ୍ୟ ବ୍ୟବସାୟର ମାଧ୍ୟମ ରୂପାକୁ ବାଛି ନେଇଥିଲେ। ଏହା ଫଳରେ ତୁମର ଅର୍ଥନୈତିକ ସଙ୍କଟ ଦେଖାଦେଇଥିଲା। କେମିତି ନା ଫାଷ୍ଟ କଥା ହେଉଛି, ଯେଉଁ ଟାଇମ୍ରେ କି ତୁମର ଖାଦ୍ୟର ଘୋର ଅଭାବ ଦେଖାଦେଉଛି, ଜନସଂଖ୍ୟା ବୃଦ୍ଧି ଘଟୁଛି, ସେଇ ଟାଇମ୍ର ଏମାନେ ମାନେ ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ସେମାନେ ଆମଦାନୀର ମାଧ୍ୟମ ନ କରିକି ସେମାନେ ରୂପାକୁ ଆମଦାନୀ କରୁଛନ୍ତି। ସେଇଥିପାଇଁ ତୁମର ଅର୍ଥନୈତିକ ସଙ୍କଟ ଦେଖାଦେଇଥିଲା। ଏବେ ଆମେ ଆଲୋଚନା କରିବା ତୁମର ଧର୍ମୀୟ ଯୁଦ୍ଧ ଦ୍ୱାରା କ'ଣ ପ୍ରଭାବ ପଡ଼ିଥିଲା ଅର୍ଥନୈତିକ ସଙ୍କଟ ଉପରେ। ଧର୍ମୀୟ ଯୁଦ୍ଧ। ଅର୍ଥନୈତିକ ସଙ୍କଟର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା ଧର୍ମୀୟ ଯୁଦ୍ଧ। ଏହି ଧର୍ମ ଯୁଦ୍ଧ ଦ୍ୱାରା ତୁମର ଅର୍ଥନୀତିରେ ମଧ୍ୟ ସଙ୍କଟ ଦେଖାଦେଇଥିଲା। ଯେମିତିକି ୟୁରୋପରେ ଖ୍ରୀଷ୍ଟିଆନ ମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲେ, କ୍ୟାଥୋଲିକ ଓ ପ୍ରୋଟେଷ୍ଟାଣ୍ଟ। ଧର୍ମ କ୍ଷେତ୍ରରେ ବିଭାଜନ ଘଟିବାରୁ ପରସ୍ପର ମଧ୍ୟରେ ଏକତା ଭାବ ରହିଲା ନାହିଁ। ଏହି ଯୁଦ୍ଧ ଅନେକ ଦିନ ଧରି ଲାଗି ରହିବାରୁ ଏହା ବହୁ ଅର୍ଥ ବ୍ୟୟ ହେଉଥିଲା, ଯାହାକି ତୁମର ରାଜକୋଷ ଶୂନ୍ୟ ହେଉଥିଲା। ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କର ଯେ ତୁମର ଧର୍ମଯୁଦ୍ଧ ହେବା ଦ୍ୱାରା କ'ଣ ପାଇଁ ଅର୍ଥନୀତି କ୍ଷେତ୍ରରେ ସଙ୍କଟ ଦେଖାଗଲା ନା ତୁମର ଅର୍ଥନୀତି କ୍ଷେତ୍ରରେ ପ୍ରଭାବ ପଡ଼ିବାର କାରଣ ଏଇ ଯୁଦ୍ଧଟା ବହୁ ବର୍ଷ ପର୍ଯ୍ୟନ୍ତ ଲାଗି ରହିଲା, ଯାହାଫଳରେ କି କ'ଣ ହେଲା ନା ତୁମର ତାଙ୍କ ନିଜ ନିଜ ଭିତରେ ତୁମର ଏକତା ରହିଲା ନାହିଁ ଏବଂ ତୁମ ରାଜକୋଷରୁ ବିଭିନ୍ନ ପ୍ରକାର ବହୁ ବହୁଳ ଭାବରେ ତୁମର ଅର୍ଥର ବ୍ୟୟ କରାଗଲା। ଓକେ, ଏବେ ଆମେ ଆଲୋଚନା କରିବା ବାଣିଜ୍ୟ ବ୍ୟବସାୟର ଅବନତି। ବାଣିଜ୍ୟ ବ୍ୟବସାୟର ଅବନତି ଘଟିବା ଦ୍ୱାରା ୟୁରୋପରେ ସଙ୍କଟ ଦେଖାଦେଇଥିଲା। 1700 ଶତାବ୍ଦୀ ବେଳକୁ ଯଦିଓ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅବନତି ଘଟିଥିଲା, ମାତ୍ର କୃଷିଠାରୁ ଉନ୍ନତ ନଥିଲା। କାରଣ ଏହି ସମୟରେ ବାଣିଜ୍ୟବାଦ ଯେଉଁ ତୁମର ରହିଛି ମାର୍କେଣ୍ଟାଇଲିଜିମ୍ ୟୁରୋପ ବାଣିଜ୍ୟରେ ପ୍ରବେଶ କରିଥିଲା। ଓକେ, ଏବେ ଲାଷ୍ଟରେ ଆମେ ଆଲୋଚନା କରିବା ତୁମର ମୁଦ୍ରାସ୍ଫୀତିର ପ୍ରଭାବ। ବାଣିଜ୍ୟବାଦର ଏକକ ନୀତି ଥିଲା, ଯେଉଁ ଦେଶ ଯେତେ ସୁନା ରୂପା ଆମଦାନୀ କରିବ ସେ ଦେଶ ସେତେ ବିତ୍ତଶାଳୀ ଭାବରେ ପରିଣତ ହେବ। ଯେମିତିକି ଆମେ ପୂର୍ବରେ ଆଲୋଚନା କଲେ, ଏଇଟା ଥିଲା ତାଙ୍କର ମାନେ ମୁଦ୍ରାସ୍ଫୀତିର ପ୍ରଭାବ। ମାନେ ସେମାନେ କେବଳ ସୁନା ରୂପାକୁ ସେଇ ଟାଇମ୍ର ମାନେ କିଣା ବିକାର ମାଧ୍ୟମ ଭାବୁଥିଲେ ଏବଂ ଯେଉଁଥିପାଇଁ କି ତୁମର ମୁଦ୍ରାସ୍ଫୀତି ଦେଖାଯାଇଥିଲା। ବୁଝିହେଉଛି? ମାନେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବା ସହିତ ତୁମର ମୁଦ୍ରାର ମୂଲ୍ୟ ହ୍ରାସ ପାଇଥିଲା। ମାନେ ଯେହେତୁ ସେଇ ଟାଇମ୍ର ତୁମର ରୂପାଟାକୁ ସେମାନେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଥିଲେ, ସେଥିପାଇଁ ତୁମର ଖାଦ୍ୟର ଯେଉଁ ମୂଲ୍ୟଟା ବୃଦ୍ଧି ପାଇଥିଲା। ମାନେ ଖାଦ୍ୟର ଟୋଟାଲ୍ ନଥିଲା କହିଲେ ଚଳେ। ଆଉ ଖାଦ୍ୟର ବୃଦ୍ଧି କେଉଁଠି ହେବ? ଖାଦ୍ୟ ମୂଲ୍ୟର ବୃଦ୍ଧି କେଉଁଠି ହେବ? ସେଇଥିପାଇଁ ତୁମର ମୁଦ୍ରାସ୍ଫୀତି ଦେଖାଯାଇଥିଲା। ଏମିତି ତୁମର ବିଭିନ୍ନ ପ୍ରକାରର କଜେସ୍ ସବୁ ରହିଛି। ଏଇସବୁ ଇମ୍ପୋର୍ଟାଣ୍ଟ କଜେସ୍ ଗୁଡ଼ା ଆମେ ଆଲୋଚନା କଲେ, ଆକୁ ତୁମେ ପଢ଼ିଦେବ। ପଢ଼ିଦେଲା ପରେ ମୁଁ ଭାବୁଛି ତୁମର ଯେଉଁ ଅର୍ଥନୈତିକ ସଙ୍କଟ ଉପରେ ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଯଦି ବୁଝି ନ ପାରିଲ, ତଳେ ମୁଁ ମୋର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଦେମି, ତୁମେ ସେଇଥିରେ ଯାଇକି ମୋତେ କ୍ୱେଶ୍ଚନ୍ ପଚାରିପାରିବ। ଯଦି ଭିଡ଼ିଓ ଭଲ ଲାଗେ ପିଲାମାନେ, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.